ଆମର ଆଜିର ବୈଠକ ହେଇଥିଲା ଦୁର୍ନୀତିଗ୍ରସ୍ତ ବେଗୁନିଆ ପ୍ରଶାସନରୁ କିଭଳି 3 ବର୍ଷରୁ ଉର୍ଦ୍ଧ୍ୱ ଥିବା କର୍ମଚାରୀମାନଙ୍କୁ ତୁରନ୍ତ ଏଠୁ ହଟାଯାଉ। କାହିଁକିନା ଏମାନେ ଦୁର୍ନୀତିରେ ଏଇମାନଙ୍କ ଯୋଗୁଁ ହିଁ ଦୁର୍ନୀତି ବ୍ୟାପୁଛି। ଏଇଠି ନିକଟରେ ତହସିଲଦାର ଆମର ପୃଥ୍ୱୀରାଜ ମଣ୍ଡଳ ଏଠୁ ଭିଜିଲାନ୍ସ ଦ୍ୱାରା ଟ୍ୟାପିଂ ହେଇଛନ୍ତି। ତେଣୁ ଏମାନେ ଯେଉଁମାନେ ଅଛନ୍ତି 3 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ ଆମର ଦାବି ସେମାନଙ୍କୁ ତୁରନ୍ତ ଏଠୁ ଟ୍ରାନ୍ସଫର୍ କରାଯାଉ। ଏଠି ରହିପାରିବେ ନାହିଁ। ମାନେ ପ୍ରାଇଭେଟ୍ ହୁଅନ୍ତୁ ବା ସିଏ ସରକାରୀ କର୍ମଚାରୀ, ସମସ୍ତଙ୍କୁ ଏଠୁ ଟ୍ରାନ୍ସଫର୍ କରାଯାଉ।
ତାର ମୁଖ୍ୟ ଲକ୍ଷ୍ୟ ଥିଲା ଦୁର୍ନୀତିଗ୍ରସ୍ତ କର୍ମଚାରୀକି ହଟେଇବା। ବେଗୁନିଆ ଯେଉଁଭଳି ଭାବରେ ବେଗୁନିଆରେ ଚାଲିଛି, ସାରା ଓଡ଼ିଶାରେ କେଉଁଠି ନାହିଁ। କେବଳ ବେଗୁନିଆରେ ଯେଉଁଭଳି ଦୁର୍ନୀତି, ଭିଜିଲାନ୍ସ ଟ୍ୟାପିଂ ବହୁତ ବେଗୁନିଆରେ ହେଉଛି। ତ ଆଜିର ଉଦ୍ଦେଶ୍ୟ ଥିଲା ଯେ ସେମାନଙ୍କୁ କାହିଁକି ବାରମ୍ବାର ବେଗୁନିଆରେ କାହିଁକି ଘଟୁଛି, ଏସବୁ କାହିଁକି ସରକାର ଆଖି ଦୃଷ୍ଟି ହେଉନି। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା 3 ବର୍ଷ ହେଲା ଯେଉଁମାନେ ଆମର ସରକାର ଗାଇଡ଼ଲାଇନ୍ ଅଛି, 3 ବର୍ଷ ଧରିକି ଜଣେ କର୍ମଚାରୀ, ସରକାରୀ କର୍ମଚାରୀ ଗୋଟେ ଜାଗାରେ ରହିପାରିବ। ଏଠି 8-10 ବର୍ଷ ହେଲା ରହୁଛନ୍ତି, କିଛି ତା'ର କିଛି ଇଏ ନାହିଁ କି ତା ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ତାପରେ ଦ୍ୱିତୀୟ କଥା ହେଲା ନିଜ ନିର୍ବାଚନ ମଣ୍ଡଳୀରୁ କୌଣସି ସରକାରୀ କର୍ମଚାରୀ ଏଠି ରହିପାରିବେନି। ଏଠି କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରେ ସମସ୍ତେ ରହୁଛନ୍ତି। ତା ଦ୍ୱାରା ଦୁର୍ନୀତି ବଢ଼ୁଛି ଏବଂ ଦୁର୍ନୀତିର ମୂଳ ସ୍ରୋତରେ ହେଉଛନ୍ତି ଏଇମାନେ। ଏବଂ ତାପରେ ଅଛନ୍ତି ଯେଉଁମାନେ ବି ଆମର ବେସରକାରୀ ହିସାବରେ ଅଛନ୍ତି ଯେଉଁମାନେ, ସେମାନଙ୍କୁ ବି ଲୋକାଲ ଲୋକ ରହିକି ବହୁତ ଦୁର୍ନୀତି ଚାଲିଛି। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ, 3 ବର୍ଷ ଉର୍ଦ୍ଧ୍ୱରେ ଥିବା କର୍ମଚାରୀକି ସ୍ଥାନାନ୍ତରିତ କରାଯାଉ ଏବଂ ଯେଉଁମାନେ ଲୋକାଲିଟି ଅଛନ୍ତି ତାଙ୍କୁ ବାହାର କରିକି ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଉ।
ବେଗୁନିଆରେ ଯେଉଁ ଭଳିଆ ଦୁର୍ନୀତି ଚାଲିଛି ବର୍ତ୍ତମାନ ଆମ ଓଡ଼ିଶାରେ କେଉଁଠି ନାହିଁ। ବେଗୁନିଆଟି କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଦଲାଲମାନଙ୍କ ହାତରେ ଟେକି ଦେଇଛନ୍ତି ସରକାର। ସରକାରଙ୍କ ପାଖରେ ସବୁ ପ୍ରକାର ରିପୋର୍ଟ ଅଛି, କିନ୍ତୁ ଆଖିରେ ଅନ୍ଧ ପିଟୁଳି ବାନ୍ଧିକି ସେ ବସିଛନ୍ତି। ବେଗୁନିଆ ବ୍ଲକ କ'ଣ, ବେଗୁନିଆ ତହସିଲ, ବେଗୁନିଆ ସବରେଜିଷ୍ଟ୍ରାର, ବେଗୁନିଆ କୃଷି ଅଫିସ, ବେଗୁନିଆ ଇଲେକ୍ଟ୍ରିକ୍ ଅଫିସ, ଯେତକ ଯାକ ପୁରୁଣା ଷ୍ଟାଫ୍ ଅଛନ୍ତି ତାଙ୍କୁ ଯଥାଶୀଘ୍ର ଏଠୁ ନେଇକି ତାଙ୍କୁ ସେ ଯୁଆଡ଼େ ଫୋପାଡ଼ୁଛନ୍ତି ଫୋପାଡ଼ନ୍ତୁ, ଆମର ସେଥିରେ ଯାଏ ଆସ କିଛି ନାହିଁ। ଯେ ବର୍ତ୍ତମାନ 3 ଦିନ 4 ଦିନ ତଳେ ମଣ୍ଡଳ ବାବୁ ସ୍ପଟ୍ ଭାବରେ ତାଙ୍କୁ CBI ଧରିଛନ୍ତି, ଭିଜିଲାନ୍ସ ବାଲା ତାଙ୍କୁ ଧରିଲେ। ଟଙ୍କା ଗୋଟିଏ ଦଲିଲ କି ସେ 25,000 ଟଙ୍କା ନିଅନ୍ତି ଗୋଟିଏ ଦଲିଲ କରିବା ପାଇଁ। ଆମର ବର୍ତ୍ତମାନ ଗୋଟିଏ ଦାବି, ଏଠୁ ସବୁ ପ୍ରକାର କର୍ମଚାରୀ ବିଦାୟ ନେବେ। ଆଉ ବିଗତ ଦିନରେ ଯଦି ଏମାନଙ୍କୁ ବିଦାୟ ନ ଦେଇକି ନୂଆ ଷ୍ଟାଫ୍ ଜଏନ୍ କରିବାକୁ ଦେଲେ, ଆମେ ସବୁ 3ଟି 4ଟି ଯାକ ଅଫିସ୍ ବେଗୁନିଆରେ ଯାହା ଅଛି ସବୁ ତାଲା ପକାଇବୁ ଏବଂ ଲୋକମାନେ ଯେଉଁ ଶୋଇ ପଡ଼ିଛନ୍ତି ତାଙ୍କୁ ଆମେ ଚେଷ୍ଟା କରିବୁ ଉଠେଇକି ସବୁ ଗେଟ୍ରେ ତାଲା ପକାଇ ଶୋଇବୁ ସେଇଠି। କେମିତି ନୂଆ ଷ୍ଟାଫ୍ ଭିତରେ ପଶିବେ, ଆମେ ସରକାର ସାଙ୍ଗେ ଲଢ଼େଇ କରିବୁ, ଦେଖିବୁ ବେଗୁନିଆ ଲୋକ କ'ଣ କରୁଛନ୍ତି, ତାଙ୍କୁ ଆମେ ଦେଖେଇ ଦେବୁ। ଆଉ ଏ ଦୁର୍ନୀତି ଆମେ ସମ୍ଭାଳି ପାରିବୁନୁ। ତେଣୁ ସରକାର ୟାକୁ ଯଥାଶୀଘ୍ର ଉପଚାର କରନ୍ତୁ। ଗୋଟିଏ BDO ବର୍ତ୍ତମାନ ଚାର୍ଜରେ ଅଛନ୍ତି, ତହସିଲ ଅଫିସର କାମ କରିବେ, ସବ୍ ରେଜିଷ୍ଟରରେ ରେଜିଷ୍ଟ୍ରି କରିବେ। ଏଥିରୁ ଆପଣ ଜାଣନ୍ତୁ ସେ କ'ଣ କରୁଛନ୍ତି, କି ପ୍ରକାର ଖେଳ ବେଗୁନିଆରେ ହେଉଛି। ତେଣୁ ଆମର ଡିମାଣ୍ଡ ଆଙ୍କୁ ଯଥାଶୀଘ୍ର ଏଠୁ ବିତାଡ଼ିତ କରି ନୂଆ ଷ୍ଟାଫ୍କୁ ଯଥାଶୀଘ୍ର ତାଙ୍କ ସିଟ୍ରେ ଦିଅନ୍ତୁ।